Hi dear students, welcome back to Ajit Sharma Education. ଯୁକ୍ତ 3 ନାମ ଲେଖା ପାଇଁ ଆବେଦନ ସରିଲା। ଯୁକ୍ତ 3ରେ ନାମ ଲେଖାଇବେ 2,54,000 ଛାତ୍ରଛାତ୍ରୀ। ତ ଦେଖନ୍ତୁ, ବର୍ତ୍ତମାନର ଯେଉଁ ଅପଡ଼େଟ୍ ଆସିଛି, +3 ଆଡ଼ମିସନ୍କୁ ନେଇ ଆସିଛି, ଯେମିତିକି ଆମର ନାମ ଲେଖାକୁ ନେଇ ହିଁ ଆସିଛି। ଦେଖନ୍ତୁ, first selection, second selection and spot selection merit ଲିଷ୍ଟକୁ ନେଇ ପୁରା ଅଲ୍ ଡିଟେଲ୍ସ ଅପଡ଼େଟ୍ ରହିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସବୁକିଛି ଡିଟେଲ୍ସ ଜଣେଇବି ଏବଂ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରି ନିଶ୍ଚିତ ଭାବରେ ଜଣାଇଦେବେ। ତ ଚାଲନ୍ତୁ, ତା ପୂର୍ବରୁ ଭିଡ଼ିଓଟୁ ଗୋଟେ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିନିଅନ୍ତୁ। ଏହା କରିବା ଦ୍ୱାରା ପ୍ରତ୍ୟେକଟି ନୂଆ ନୂଆ ଅପଡ଼େଟ୍ର ନୋଟିଫିକେସନ୍ ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ପାଇଯିବେ। ଯଦି ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିନାହାନ୍ତି, ଜଏନ୍ କରିନେବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇଯିବେ। ଦେଖନ୍ତୁ, ଆସିସାରିଛି ଆମର ଅପଡ଼େଟ୍। ଯୁକ୍ତ 3ରେ ନାମ ଲେଖାଇବେ 2,54,000 ଛାତ୍ରଛାତ୍ରୀ। ସେପ୍ଟେମ୍ବର 7ରେ ପ୍ରକାଶ ପାଇବ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ବା ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ତ ଦେଖନ୍ତୁ, ରାଜ୍ୟର 1023ଟି ଡିଗ୍ରୀ କଲେଜରେ ଯୁକ୍ତ 3 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଗୁରୁବାର ଶେଷ ହୋଇଥିବା ବେଳେ ଚଳିତ ବର୍ଷ 2,54,000 ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ 2,52,647 ଜଣ ଛାତ୍ରଛାତ୍ରୀ ଫି ପୈଠ କରିଥିବା ସାମ୍ସ ଦର୍ଶାଇଛି। ଆବେଦନ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ସେପ୍ଟେମ୍ବର 7 ତାରିଖରେ ପ୍ରକାଶ ପାଇବ। ଚଳିତ ବର୍ଷ 1023ଟି ଡିଗ୍ରୀ କଲେଜରେ କଳାରେ ମୋଟ 1,40,844 ସିଟ୍, ଫିଜିକାଲ ସାଇନ୍ସରେ 42,479, ବାୟୋଲୋଜିକାଲ ସାଇନ୍ସରେ 26,844 ଏବଂ ବାଣିଜ୍ୟରେ 30,931, ସେଲ୍ଫ ଫାଇନାନ୍ସରେ 1666ଟି, ସଂସ୍କୃତରେ 9020ଟି ସିଟ୍କୁ ମିଶାଇ ମୋଟ 2,51,789 ସିଟ୍ରେ ପିଲାମାନେ ନାମ ଲେଖାଇବେ। ସେପ୍ଟେମ୍ବର 7 ତାରିଖ ଅପରାହ୍ନ 2ଟାରେ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ବା ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ପ୍ରଥମ ପର୍ଯ୍ୟାୟ ନାମଲେଖା ସେପ୍ଟେମ୍ବର 7ରୁ 11 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ଯେଉଁମାନେ ବି ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ନେମ୍ ଆସିଥିବ, ସେମାନେ କେବେ ନାମ ଲେଖାଇବେ ନା କୁହାଯାଉଛି ଏଠାରେ ସେପ୍ଟେମ୍ବର 7ରୁ 11 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ। ତ ନାମଲେଖା ପ୍ରକ୍ରିୟା ରବିବାରରେ ମଧ୍ୟ ଅନୁଷ୍ଠିତ ହେବ ବୋଲି ସାମ୍ସ ପକ୍ଷରୁ କୁହାଯାଇଛି। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ମେଧା ତାଲିକା ସେପ୍ଟେମ୍ବର 16 ତାରିଖରେ ପ୍ରକାଶ ପାଇବ। ନାମଲେଖା 16ରୁ 19 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ସ୍ପଟ୍ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା 21 ତାରିଖରେ ଆରମ୍ଭ ହେବାକୁ ଥିବାବେଳେ 28 ତାରିଖରେ ସ୍ପଟ୍ ମେଧା ତାଲିକା ପ୍ରକାଶ ପାଇବ। ସମସ୍ତ ପର୍ଯ୍ୟାୟରେ ନାମଲେଖା ଅକ୍ଟୋବର 1 ତାରିଖ ସୁଦ୍ଧା ସରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ଲକ୍ଷ୍ୟ ରଖିଥିବା ବେଳେ ନାମଲେଖା ସମ୍ପର୍କିତ ସମସ୍ତ ତଥ୍ୟ www. ମାନେ www.samsodisha.gov.inରୁ ଛାତ୍ରଛାତ୍ରୀ ସବୁ ତଥ୍ୟ ପାଇପାରିବେ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଦର୍ଶାଇ ଦିଆଯାଇଛି। ତ ଆପଣଙ୍କର ଯେତେ ଶୀଘ୍ର ନାମଲେଖା ସରିବ, ସେତେ ଶୀଘ୍ର ଆପଣଙ୍କର କଲେଜରେ ପାଠପଢ଼ା ମଧ୍ୟ ଷ୍ଟାର୍ଟ ହୋଇଯିବ, ବୁଝିପାରିଲେ? ତ ସମସ୍ତେ ପ୍ଲିଜ୍ ଭିଡ଼ିଓଟୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟି ସେୟାର କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ନୂଆ ନୂଆ ଅପଡେଟ୍ ଗୁଡ଼ିକ ଏଇ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇଯିବେ। Thank you so much, student. Thank you for watching.